ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ଆର୍ଆଇର କାଲି ମୁଁ ଗୋଟେ ନୋଟିଫିକେସନ୍ ଆପଣଙ୍କର ରାତିରେ ପକାଇଥିଲି, ଯେଉଁଟାରେ କି ଆପଣଙ୍କର ଆର୍ଆଇର ବହୁତ ବଡ଼ ନିଯୁକ୍ତି ଆସିଥିଲା, 586ଟି ପୋଷ୍ଟ ଆସିଥିଲା। ମୁଁ ଆଜି ଟୋଟାଲ୍ ଡିଟେଲ୍ସ ତା ଉପରେ କଭର୍ ଅପ୍ କରିବି, ମାନେ ଏଜ୍ କେତେ ରହିବ, ସିଲାବସ୍ କେତେ, ସାଲେରୀ କେତେ, କ୍ୱାଲିଫିକେସନ୍ କ'ଣ, ଆପଣଙ୍କର କେତେ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ଆଉ କ'ଣ ରହିବ ଚାକିରି, କେତେ ଆପଣ ଫର୍ମ ଫିଲ୍ଅପ୍ କେତେ ପଇସା ଦେଇକି କରିପାରିବେ। ତାହେଲେ ମୁଁ ଏଇ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିବି, କିନ୍ତୁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବା ପାଇଁ ପଡ଼ିବ। ଲାଷ୍ଟ ଯାଏ ଦେଖିଲେ ହିଁ ଯାଇକି ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଆଉ ମୁଁ ଏ ଗୋଟେ ଭିଡ଼ିଓରେ ସବୁ ଯାକ କଭର୍ କରୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଜବ୍, ବହୁତ ବଡ଼ ଭ୍ୟାକେନ୍ସି ଆସିଛି 586। ଓଡ଼ିଶାରେ ସବୁଦିନ କିଛି ନା କିଛି ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ଆସୁଛି, କିନ୍ତୁ ତା ପାଇଁ ଆପଣଙ୍କୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ଭିଡ଼ିଓ ଯେତେ ବି ପଡ଼ୁଛି ତାକୁ ସବୁ ଦେଖିବା ପାଇଁ ପଡ଼ିବ। ତାହେଲେ ଯାଇକି ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ତାହେଲେ please like and subscribe my channel for the latest video of Techno Priyanka. ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆଗେ ଯିବା ଆମେ, ଦେଖନ୍ତୁ, ଫାର୍ଷ୍ଟ ଆଗେ ଅଫିସିଆଲ ସାଇଟ୍କୁ ଯିବା। ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଫିସିଆଲ ସାଇଟ୍ର ଲିଙ୍କ୍ ଦେଇଦେବି। ଏଇଟା ହେଉଛି ଆପଣଙ୍କର ଅଫିସିଆଲ ସାଇଟ୍ OSSSC.gov.inର। ଫାର୍ଷ୍ଟ ଆଗେ ଦେଖିଦିଅନ୍ତୁ, ରିକ୍ରୁଟମେଣ୍ଟ ନ୍ୟୁଜ୍ ଆସିଛି, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଛି। ଏଇଟା 22 ଜୁନ୍ କାଲି ରାତିରେ ହିଁ ପବ୍ଲିଶ ହେଇଛି, ରାତି 10ଟାରେ, 22 ଜୁନ୍ 2021ରେ ଆପଣଙ୍କର ପବ୍ଲିଶ ହେଇଛି। ମୁଁ ଅଲରେଡ଼ି ଏଟାକୁ ଡାଉନଲୋଡ଼ କରିକି ରଖିଛି, ଆପଣଙ୍କୁ ଡାଉନଲୋଡ଼ରେ ଦେଖେଇ ଦେଉଛି କ'ଣ କ'ଣ ରହିବ ସବୁ ଜିନିଷ ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ମୋର ଡାଉନଲୋଡ଼ PDFଟା, ଯେଉଁଟାକି ଆପଣ ପୁରା PDFଟା ମୋ ପାଖରେ ଅଛି। ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି, ଆପଣ ସେଠୁ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ଫାର୍ଷ୍ଟ ଆଗେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ଆସିଛି, ଯେଉଁଟାକି ହେଉଛି ଫାର୍ଷ୍ଟ ଆଗେ ଆମେ ଦେଖିଦେବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଆପଣଙ୍କର 24/6/2021 ଠାରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଏଣ୍ଡ ଡେଟ୍ ଅଛି ଆପଣଙ୍କର 23/7/2021 ଯାଏ ଆପଣଙ୍କର ରହିଛି ଏଣ୍ଡ ଡେଟ୍। ନେକ୍ସଟ ହେଲା ଅନଲାଇନ୍ ପେମେଣ୍ଟ ଏକ୍ଜାମିନେସନ୍ ଫି, ଆପଣ କେତେ ଯାଏ ଆପଣଙ୍କର ପେମେଣ୍ଟ କରିପାରିବେ 24/6/2021ରେ, ଆଉ ଆପଣଙ୍କର ଏଣ୍ଡ ହେଇଯିବ ଯେଉଁ ଆପଣଙ୍କର ଅନଲାଇନ୍ ପେମେଣ୍ଟଟା ହେଇଯିବ 23 ଜୁଲାଇ 2021ରେ। କିନ୍ତୁ ସବମିସନ୍ ଆପଣ କରିପାରିବେ 24/6/2021ରୁ 30 ଜୁଲାଇ 2021ରେ ଆପଣଙ୍କର ସବମିସନ୍ ଅନଲାଇନ୍ ଫର୍ମ ହେବ। ଆଉ ମୁଁ ଆପଣଙ୍କୁ କାଲିଠାରୁ ଷ୍ଟାର୍ଟ ହେବ, କାଲିଠାରୁ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ କାଲି ଟୋଟାଲ୍ ଡିଟେଲ୍ସ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇବି। ଯେଉଁଟାରେ କି ଲେଖା ଅଛି 586 number of district cadre post of revenue inspector, ମାନେ ଆପଣଙ୍କର ଆର୍ଆଇର 586 ନମ୍ବର ପୋଷ୍ଟ ଅଛି। ଏଇଟା ହେଉଛି ବହୁତ ଭଲ ପୋଷ୍ଟ, ଯେଉଁଟାକି ହେଉଛି group B post, contractual appointment ଅଛି, ଯେଉଁଟାକି 6 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ। ଓଡ଼ିଶା ଗ୍ରୁପ୍ ବି ପୋଷ୍ଟ, ଏଇଟା ଗ୍ରୁପ୍ ବି ପୋଷ୍ଟ ମାନେ ଆପଣଙ୍କର ବହୁତ ଭଲ post. Details of post to be filled ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରୁଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଆପଣଙ୍କର ଫିଲ୍ଅପ୍ ହେବ। ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟରଟା ଫିଲ୍ଅପ୍ ହେବ ଡିଷ୍ଟ୍ରିକ୍ଟ କ୍ୟାଡରେଟ୍ ଦେଇକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ଯେମିତିକି ଆପଣଙ୍କର ସବୁ ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାରେ ରହିଛି, 30ଟା ଜିଲ୍ଲା ରହିଛି, ଯେଉଁଟାରେ କି ସବୁର ଡିଟେଲ୍ସ ସେମାନେ ଦେବେ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି। Scale of pay, condition and service, scale of pay ଆପଣ ଦେଖିପାରୁଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର 35,400 ହେଉଛି ପେ ସ୍କେଲ୍, ଯେଉଁଟାକି ବହୁତ ଭଲ ପେ ସ୍କେଲ୍। ଆଉ ଫାର୍ଷ୍ଟ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲରେ ରହିବ 16,880 ସାଲେରୀ ରହିବ, 35,400 ଆପଣଙ୍କର ପେ ସ୍କେଲ୍ ରହିବ। ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର କ୍ରାଇଟେରିଆ କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ, ଆପଣଙ୍କର କ୍ରାଇଟେରିଆ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହିବ ଆଉ ଏଜ୍ କେତେ ରହିବ ଆପଣଙ୍କୁ ଦେଖାହେଉଛି ସ୍କ୍ରିନ୍ରେ, ଯେଉଁଟାକି candidate must be below 32 years, ମାନେ 32 ବର୍ଷରୁ କମ୍ ହେଇଥିବା ଦରକାର ଆଉ 20 ବର୍ଷରୁ ଉପରକୁ ହେଇଥିବା ଦରକାର। 1 ଜାନୁଆରୀ 2021 ସୁଦ୍ଧା 20 ବର୍ଷରୁ ଉପରକୁ ଆଉ 32 ବର୍ଷର ତଳକୁ ପିଲାମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁଟାକି ଏକ୍ସଟ୍ରା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷର କ୍ୟାଣ୍ଡିଡେଟ୍ କେଉଁ ପିଲାମାନଙ୍କ ପାଇଁ, SC, ST, SEBC ଓମେନ୍ମାନଙ୍କ ପାଇଁ ଆପଣଙ୍କର କେତେ ଯାଏ ରହିବ, 20 ବର୍ଷ ଠାରୁ ଷ୍ଟାର୍ଟ ହେଇ ଆପଣଙ୍କର ରହିବ 37 ବର୍ଷ ଯାଏଁ ଆପଣଙ୍କର ରହିବ। ଯେଉଁମାନେ SC, ST ଆଉ SEBC women candidate, ex serviceman candidate ଅଛନ୍ତି, ସେମାନଙ୍କ ପାଇଁ 20ରୁ ଆପଣଙ୍କର 37 ବର୍ଷ ରହିବ, କିନ୍ତୁ ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 20ରୁ 32 ବର୍ଷ ଯାଏ ରହିବ। ଏଇଟା ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍, ଆପଣଙ୍କର କ'ଣ ରହିବ, ଏଜ୍ ରହିବ କେତେରୁ କେତେ କହିଦେଲି। ତାପରେ ଆମେ ଯିବା ନେକ୍ସଟ ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବା ଦରକାର?
Bachelor degree of in any discipline, ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିବା ଦରକାର। ଯେଉଁମାନେ ବିଟେକ୍ କରିଛନ୍ତି ବି ଆପ୍ଲାଏ କରିପାରିବେ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ପାସ୍ କରିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ପାସ୍ କରିଥିବା ଦରକାର। ଆଜିକାଲି ସବୁଠି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ପୁରା କମ୍ପଲସରି ହେଇଯାଇଛି। ସବୁବେଳେ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ବାହାର କରିକି ରଖନ୍ତୁ। ଯେତେ ବି ସବୁ ଗଭର୍ଣ୍ଣମେଣ୍ଟର ଜବ୍ ଆସୁଛି, ସବୁଥିରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି। ତାହେଲେ ମୁଁ ଆପଣଙ୍କୁ କମ୍ପ୍ୟୁଟର କେମିତି ଆପଣଙ୍କର କ'ଣ କ'ଣ କୋର୍ସ ରହେ, କ'ଣ DCA course, ଆପଣଙ୍କର ଯେଉଁ Diploma in Computer Application course ରହିଛି, MS Word, MS Excel, MS Office, ଏସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ କଭର୍ ଅପ୍ କରିବି। ଯଦି ଆପଣଙ୍କୁ ସେ କୋର୍ସଟି ଦରକାର, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆର୍ଆଇରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟରର କିଛି କୋର୍ସ ଆସୁଛି, ମୁଁ ଆଗକୁ ଦେଖାଉଛି ଆପଣଙ୍କୁ କି candidate must have able to speak, read and write Odia. Odisha ପିଲାମାନେ ଆପଣଙ୍କର ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ଶୁଣିପାରୁଥିବା ମାନେ ବୁଝିପାରୁଥିବା ଦରକାର, ଯେଉଁଟାକି ଓଡ଼ିଆ ରହିଥିବା ଦରକାର। ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର, ମାନେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ନହେଲେ ବିଟେକ୍ ପାସ୍ କରିଥିବା ଦରକାର, ଆଉ ଆପଣଙ୍କର ଓଡ଼ିଆ ସବଜେକ୍ଟ କିଛି ଥିବା ଦରକାର। ଅଦର ଏଲିଜିବିଲିଟି କ୍ରାଇଟେରିଆ, ଗୋଟେ ସିଟିଜେନ୍ ହେଇଥିବା ଦରକାର ଇଣ୍ଡିଆର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଏଗୁଡ଼ା ଆପଣ ପଢ଼ି ନେବେ। ଯେଉଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ଡାଉନଲୋଡ଼ କରିକି ପଢ଼ିନେବେ। ନେକ୍ସଟ ହେଉଛି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି କ'ଣ ରହିବ? ଆପଣ ଦେଖିପାରୁଛନ୍ତି, 100 ଟଙ୍କା ରହିବ ଏକ୍ଜାମିନେସନ୍ ଫି। 24 ଜୁନ୍ 2021 ଠାରୁ, ମାନେ କାଲିଠାରୁ ଷ୍ଟାର୍ଟ ହେବ, ଆଉ 23 ଜୁଲାଇ 2021ରେ ଆପଣଙ୍କର ଏଣ୍ଡ ହେଇଯିବ। ଆପଣ ଏକ୍ଜାମ୍ ଫି ଏତିକି ଭିତରେ ଆପଣ ଡିପୋଜିଟ୍ କରିପାରିବେ। ତାହେଲେ କ'ଣ ଆପଣ ଅନଲାଇନ୍ରେ ହିଁ ଆପଣ ପେଟା କରିପାରିବେ। ଅନଲାଇନ୍ ମଧ୍ୟ ଆପଣ ପେମେଣ୍ଟ କରିପାରିବେ, ଆଉ ଅଫଲାଇନ୍ ମଧ୍ୟ ଆପଣ ଯଦି ଚାଲାଣ କାଟିକି କରିହେବ, କିନ୍ତୁ ସ୍ପେସିଆଲି ଆପଣଙ୍କର ଅନଲାଇନ୍ ହିଁ ପେମେଣ୍ଟ କରିଦିଅନ୍ତୁ। ଆଉ କାହିଁକିନା ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ବହୁତ ଜଣ ଆପଣଙ୍କୁ କହିବେ ଅନଲାଇନ୍ କେମିତି ଆମେ ମୋବାଇଲରେ ଆପ୍ଲାଏ କରିବା। କେବେ ବି ମୋବାଇଲ ଆପ୍ଲାଏ କରନ୍ତୁ ନାହିଁ। ମୋବାଇଲ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଦେଖେଇବ ଆଉ ଆପଣଙ୍କର ଭୁଲ ହେଇଗଲେ ଚାନ୍ସେସ୍ ଥାଏ। ସେଥିପାଇଁ ଆପଣ ଲ୍ୟାପଟପ୍ ୟୁଜ୍ କରନ୍ତୁ, ନହେଲେ କମ୍ପ୍ୟୁଟର ୟୁଜ୍ କରନ୍ତୁ, ନହେଲେ ନାହିଁ ଆପଣ ଆପଣଙ୍କର CSC centre ଯାଆନ୍ତୁ, ଜନସେବା କେନ୍ଦ୍ର, ନହେଲେ ନାହିଁ କେଉଁଠି ସାଇବର କେଫେରେ ଯାଇକି ଫର୍ମ ଆପ୍ଲାଏ କରନ୍ତୁ। ନେକ୍ସଟ ଦେଖନ୍ତୁ, last date of receipt of application 30 July 2021 ଅଛି ଆପଣଙ୍କ last date of application receive କରିବାର। How to apply ପୁରା ଡିଟେଲ୍ସ ମୁଁ କାଲି କହିବି କେମିତି ଆପଣ ଆପ୍ଲାଏ କରିବେ। ନେକ୍ସଟ ଆମେ ଯିବା ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, କ'ଣ କ'ଣ ସାର୍ଟିଫିକେଟ୍ ଦରକାର, କ'ଣ କ'ଣ ଡକୁମେଣ୍ଟ ଦରକାର। ଆପଣ 10ଥର ସାର୍ଟିଫିକେଟ୍ ଦରକାର ଆଉ ମାର୍କସିଟ୍ ଦରକାର, ଆଉ ଆପଣଙ୍କର 10ଥରେ ଓଡ଼ିଆ ଅଛି ନା ନାହିଁ ସେଇଟା ଆପଣଙ୍କର ଚେକ୍ ହେବ। ନେକ୍ସଟ ହେଉଛି ଆପଣଙ୍କର ଯଦି ଆପଣ କିଛି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଯଦି କେଉଁଠି ଚାକିରି କରୁଥିଲେ ତାର ସାର୍ଟିଫିକେଟ୍ ଦରକାର ହେବ। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, ଯେଉଁମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ଯେଉଁମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ କହିଥିଲି, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି 5 ବର୍ଷ। ଯେଉଁମାନେ ଆପଣଙ୍କର କହୁଛନ୍ତି କି ଆପଣଙ୍କର ଭ୍ୟାଲିଡ଼ିଟି ନାହିଁ, 5 ବର୍ଷ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଥାଏ। ନେକ୍ସଟ ହେଉଛି ଆପଣ ଯଦି କେଉଁଠି କଣ୍ଟ୍ରାକ୍ଚୁଆଲରେ ଆପଣ ଜବ୍ କରୁଛନ୍ତି, ତାର ଏକ୍ସପିରିଏନ୍ସ ମଧ୍ୟ ଦେଇପାରିବେ। ଆଇଡେଣ୍ଟିଟି କାର୍ଡ଼ କିଛି ଦେବେ ଯଦି ଥିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। Head of the institution last study, ଆପଣ ଯେଉଁଠି ଲାଷ୍ଟରେ ପଢ଼ିଥିଲେ ତାର ଗୋଟେ ତାର ପ୍ରିନ୍ସିପାଲଙ୍କ ଠାରୁ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଲେଖିକି ଆଣିବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର ଏଜ୍ ରିଲାକ୍ସେସନ୍, ଯଦି SC BC ଆପଣ ରହୁଛନ୍ତି ମାନେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। Place and date of written examination, ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଯେମିତିକି ମୁଁ ଯଦି ଯାଜପୁର ଆପଣଙ୍କର ରହୁଛନ୍ତି, ତାହେଲେ ଯାଜପୁରର ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ସେଥିରେ କିଛି ଓରିଡ଼ ହେବାର ନାହିଁ। ସବୁ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର କ'ଣ ହେବ, ଏକ୍ଜାମ୍ ସେଣ୍ଟର ହେବ। ଏକ୍ଜାମ୍ ହେବ ଆପଣଙ୍କର ସେପ୍ଟେମ୍ବର 2021ରେ ସବୁ ଏକ୍ଜାମ୍ ହେବ। ତାହେଲେ ଏବେଠାରୁ ପ୍ରିପେୟାର କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ବହୁତ ଟାଇମ୍ ରହିଛି। ଆପଣ ଜୁନରେ ଆପ୍ଲାଏ କଲେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଆପଣଙ୍କ ପାଖରେ 3 ମାସ ରହୁଛି। ଆପଣ ଫର୍ମ ଆପ୍ଲାଏ କରି ପ୍ରିପେୟାର ହେଇପାରିବେ। ଆଡ଼ମିସନ୍ ଲେଟର୍ ଆପଣଙ୍କୁ ୟୁଜର୍ ନେମ୍ ପାସୱାର୍ଡ଼ ଗୋଟେ ଦିଆହେବ, ସେଇଠୁ ଆପଣ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସିଲାବସ୍ କ'ଣ ରହିବ? ଆପଣ 400 ମାର୍କର ରିଟେନ୍ ଏକ୍ଜାମ୍ ହେବ ଆଉ ସ୍କିଲ୍ ଟେଷ୍ଟ ଗୋଟେ ରହିବ କମ୍ପ୍ୟୁଟର ଆପ୍ଲିକେସନ୍ର, ଯେଉଁଟା ଆପ୍ଲିକେସନ୍ର ପ୍ରାକ୍ଟିକାଲ, ଯେଉଁଟାକି ହେଉଛି 50 ମାର୍କର ରହିବ। 400 ମାର୍କ ଆପଣଙ୍କର ରିଟେନ୍ ରହିବ। କ'ଣ କ'ଣ ରହିବ 400 ରିଟେନ୍ ଟେଷ୍ଟଟା କ'ଣ କ'ଣ ରହିବ? ପେପର 1 ଆପଣଙ୍କର ରହିବ, ପାର୍ଟ 1ରେ ଜେନେରାଲ ଆୱାରନେସ୍, କ୍ୱେଶ୍ଚନ୍ ରହିବ 50ଟା, ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 100, ତା ମାନେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କ। ପାର୍ଟ ବି ରହିବ ମ୍ୟାଥମେଟିକ୍ସ HSC class 10 standard, 50ଟା question ରହିବ, 100 ମାର୍କ ରହିବ। ଏ 200 ମାର୍କର ଆପଣ 2 ଘଣ୍ଟା ରହିବ। ପାର୍ଟ ଏରେ ଜେନେରାଲ ଇଂଲିଶ ରହିବ HSCର କ୍ଲାସ୍ 10 ଷ୍ଟାଣ୍ଡାର୍ଡ଼ର। ଆପଣ କ୍ଲାସ୍ 10ର ଯେତେ ବି ଗ୍ରାମାର ଅଛି, CBSEର ହଉ, HSCର ହଉ, ସବୁ ଆପଣ ପଢ଼ି ନିଅନ୍ତୁ। ଜେନେରାଲ ଇଂଲିଶ 50ଟା କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ନେକ୍ସଟ ଆପଣଙ୍କର ଆସିଲା ପେପର 2ରେ ଜେନେରାଲ ଇଂଲିଶ ରହିବ ଆଉ ପେପର 2ରେ ମଧ୍ୟ ପାର୍ଟ ବିରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ। କମ୍ପ୍ୟୁଟର ଟେଷ୍ଟଟା ମୁଁ ଆପଣଙ୍କୁ କୋର୍ସଟା ପ୍ରୋଭାଇଡ଼ କରିବି। ଯଦି ଆପଣଙ୍କୁ ଏଇ ଯେଉଁ କମ୍ପ୍ୟୁଟର କୋର୍ସଟି ଦରକାର, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ମୁଁ ସବୁ ଆପଣଙ୍କର କଭର କରିବି। MS Windows, MS Office, MS Word, MS PowerPoint, MS Excel, ପୁରା 25 କ୍ୱେଶ୍ଚନ୍ ଆସୁଛି ଆପଣଙ୍କର, 50 ମାର୍କର କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି 2 ଘଣ୍ଟାର ହେବ। ଲାଙ୍ଗୁଏଜ୍ ଟେଷ୍ଟ ହେବ ଓଡ଼ିଆ 25 ମାର୍କର, ଯେଉଁଟାକି ନା 25ଟା କ୍ୱେଶ୍ଚନ୍ ଆପଣଙ୍କର 50 ମାର୍କର ରହିବ। ଯଦି ଆପଣଙ୍କୁ କମ୍ପ୍ୟୁଟର କୋର୍ସ ଦରକାର ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। RI ପାଇଁ ମଧ୍ୟ, ଆପଣଙ୍କର ଅଲଗା କୋର୍ସ ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପ ହେଇଯିବ। ନେକ୍ସଟ ହେଲା ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। 0.5 ମାର୍କ ହେଉଛି ଆପଣଙ୍କର, ଗୋଟିଏ ଭୁଲ କଲେ ନେଗେଟିଭ୍ ମାର୍କିଂ ରହୁଛି। ସ୍କିଲ୍ସ ଟେଷ୍ଟ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ 50 ମାର୍କର ରହିବ, ପୁରା ଗୋଟେ ଘଣ୍ଟା ଡ୍ୟୁରେସନ୍ ରହିବ। MS Windows ରହିବ ଆଉ MS office ରହିବ। MS ଅଫିସ୍ରେ ଆପଣଙ୍କର MS Word, MS PowerPoint, MS Excel ରହିବ। ଆପଣ ନମ୍ବର ଅଫ୍ ଭ୍ୟାକେନ୍ସି ଯେତିକି ଅଛି, ପର୍ ପିଲା ସିଲେକ୍ସନ୍ ହେବେ ତିନି ଜଣ, ତାହେଲେ ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର ତିନି ଜଣଙ୍କୁ ହିଁ ସିଲେକ୍ଟ କରାହେବ। ନେକ୍ସଟ ହେଲା ସିଲେକ୍ସନ୍ ଲିଷ୍ଟ। ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆପଣ ଦେଖିକି ବାହାର କରାହେବ ମେରିଟ୍ ବେସିସ୍ରେ। ରେଜଲ୍ଟ ଆପଣଙ୍କର ଡିକ୍ଲେୟାର ହେଇଯିବ ଆଜ୍ ସେମାନେ ଯେତେବେଳେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରିବେ, ଯେତେବେଳେ ବାୟୋଡାଟା ଆଉ ସବୁ ଡିଟେଲ୍ସ ଚେକ୍ କରିସାରିଲା ପରେ ସେମାନେ ରେଜଲ୍ଟ ଡିକ୍ଲେୟାର କରିବେ। ନେକ୍ସଟ ଆମେ ଯିବା ଭ୍ୟାକେନ୍ସି କେତେ କେଉଁଠି ରହିଛି। ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଅନୁଗୁଳରେ 18ଟି, ବରଗଡ଼ରେ 23ଟି, ଭଦ୍ରକରେ 13, ବାଲେଶ୍ୱରରେ 35, ବଲାଙ୍ଗୀରରେ 75, ବୌଦ୍ଧରେ 2, କଟକରେ 51, ଦେଓଗଡ଼ରେ 4, ଢେଙ୍କାନାଳରେ 17, ଗଜପତିରେ 6, ଏଇଭଳିଆ ସବୁ ଆପଣ ଯାଜପୁରରେ 26, ତାପରେ କଳାହାଣ୍ଡିରେ 20, ସବୁଠି ଆପଣ ଟୋଟାଲ ସବୁ ଡିଷ୍ଟ୍ରିକ୍ଟର 30ଟା ଜିଲ୍ଲାର ସବୁ ଭ୍ୟାକେନ୍ସି ରହିଛି। ଆପଣ କିଛି ଟେନସନ୍ ନେବାର ନାହିଁ। ଆପଣ ଟୋଟାଲ 586ଟି ପୋଷ୍ଟ ଅଛି, ଯେଉଁଟାକି ତା ଭିତରୁ 226ଟି ହେଉଛି ଜେନେରାଲ ପିଲାଙ୍କ ପାଇଁ, ଆପଣଙ୍କର ଓମେନ୍ମାନଙ୍କ ପାଇଁ 130ଟି ଅଛି। ଆଉ STର ଆପଣଙ୍କର 80ଟା ପୋଷ୍ଟ ଅଛି, ଯେଉଁଥିରେ କି ଓମେନ୍ ହେଉଛନ୍ତି 39। SCର ଆପଣଙ୍କର 55ଟା ପୋଷ୍ଟ ଅଛି, ଓମେନ୍ ତା ଭିତରୁ 22ଟି। ତାପରେ SEBCର ଆପଣଙ୍କର ଅଛି 25ଟା ପୋଷ୍ଟ, ତା ଭିତରୁ ଓମେନ୍ ହେଉଛନ୍ତି 9ଟି। ତାହେଲେ ଟୋଟାଲ ହେଉଛି ଆପଣଙ୍କର 586ଟି ପୋଷ୍ଟ। ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ, ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି କିଛି ରହି। ତାହେଲେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ RIର କମ୍ପ୍ୟୁଟର କୋର୍ସ ଦରକାର, ଯଦି ଆପଣଙ୍କୁ RIର କମ୍ପ୍ୟୁଟର ଯେଉଁ ଟେଷ୍ଟ ରହିବ, ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଆପଣଙ୍କୁ ସିଓର ହେଲ୍ପ କରିବି। କମ୍ପ୍ୟୁଟର କୋର୍ସ ସବୁ ପୁରା ଡିଟେଲ୍ସ କଭର୍ ଅପ୍ କରିବି, କାହିଁକିନା ଆପଣଙ୍କୁ ମୁଁ କହୁଛି, ଯଦି ମୋର କୋର୍ସ ଯଦି ଷ୍ଟାର୍ଟ ହେଲା, ତାହେଲେ ଆପଣଙ୍କୁ ନିହାତି ହେଲ୍ପ ହେବ। ତାହେଲେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାଇକି ହିଁ ଆପଣ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇପାରିବେ। ତାହେଲେ thank you, thank you for watching.